ଓଡ଼ିଶା ଭାସ୍କରର ଏଇ ଯେଉଁ ଅଭିନବ ପ୍ରୟାସ ମୋତେ ବହୁତ ମୋରାଲି ସକ୍ ହେଲା, ଯେଉଁଟାକି ବର୍ତ୍ତମାନ ଶହୀଦ ପରିବାରମାନଙ୍କୁ ଦିଆଯାଉଥିଲା ସମ୍ବର୍ଦ୍ଧନା। ତ ମୁଁ ଦୁଇଟି ପରିବାରଙ୍କୁ ଦିଆହେଲା ପରେ ମୋତେ ନିଜକୁ ଏତେ ଭାବ ବିହ୍ୱଳରେ ମୁଁ କାନ୍ଦି ପକେଇଲି, ଯେଉଁଟାକି ମାନେ କହି ହେଉନି ସେଇ ଅନୁଭବଟା। ତ ଓଡ଼ିଶା ଭାସ୍କରକୁ ଏଇଥିପାଇଁ ମୁଁ ଧନ୍ୟବାଦ ଦେବି ଯେ ଯାହା ହଉ ସେଇ ଶହୀଦ ପରିବାରମାନଙ୍କୁ ଡାକୁଛନ୍ତି ଯାହାର କି ସମସ୍ୟା ସେମାନେ ନିଜେ ସମାଧାନ କରିପାରୁନାହାନ୍ତି ଏବଂ ଆସି ଏଇ ଷ୍ଟେଜରେ ସମସ୍ତଙ୍କ ସମ୍ମୁଖରେ କହିପାରୁଛନ୍ତି ଯେ ଆମର ଏଇ ଅସୁବିଧା, ଆଜି ପର୍ଯ୍ୟନ୍ତ ଆମ କଥା କେହି ଶୁଣୁନାହାନ୍ତି, ଇତ୍ୟାଦି ଇତ୍ୟାଦି। ତ ୟାରି ମାଧ୍ୟମରେ ଯେହେତୁ ତିନି ସେନାର ମୁଖ୍ୟ ମାନେ ନ ଆସିଲେ ବି ସେମାନେ ଯାହାକୁ ଡେପୁଟ କରିଛନ୍ତି ସେମାନେ ଆସିଛନ୍ତି, ସେମାନଙ୍କ ନଜରରେ ଏଇ ଜିନିଷଟା ପଡ଼ୁଛି ଯେ ଶହୀଦ ପରିବାର ଏଭଳି ଅବହେଳିତ ହେଉଛି, ଯେଉଁଟାକି ଓଡ଼ିଶା ଭାସ୍କର ତରଫରୁ ଏଇ ପ୍ରୟାସରେ, ଅଭିନବ ପ୍ରୟାସରେ ସେଗୁଡ଼ିକ ନିଶ୍ଚିତ ଭାବେ ସମାଧାନ ହେଇପାରୁଥିବ। ତେଣୁ ମୁଁ ଓଡ଼ିଶା ଭାସ୍କରକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ମୁଁ ଏଇଥିପାଇଁ କୃତଜ୍ଞ ଓଡ଼ିଶା ଭାସ୍କର ପାଖରେ ଯେ ଯାହା ହଉ ଦୀର୍ଘ 14 ବର୍ଷ ହେଲା ଶହୀଦ ପରିବାରମାନଙ୍କୁ ଡାକିକି ଗୋଟିଏ ଦିନରେ ସେ ଏଭଳି ଅଭିନବ ପ୍ରୟାସ କରିଛି।